ଗୋଟିଏ ପୋଖରୀରେ ଅଳ୍ପ ଦୂରରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେଥିରେ ଅନେକ ବଗ ବସା ବାନ୍ଧି ରହୁଥାନ୍ତି। ସେହି ଗଛର କୋରଡ଼ରେ ସାପଟିଏ ମଧ୍ୟ ରହୁଥିଲା। ସେ ସବୁବେଳେ ବଗ ଛୁଆମାନଙ୍କୁ ଖାଇ ବଡ଼ ଆନନ୍ଦରେ ଥାଏ, ଖୁସିରେ ଥାଏ। ଦିନେ ଗୋଟିଏ ବଗର ସମସ୍ତ ଛୁଆମାନଙ୍କୁ ସାପଟି ଖାଇ ମାରିଦେଲା। ଫଳରେ ବଗଟିର ମନରେ ବହୁତ ଦୁଃଖ ଆସିଗଲା। ସେ ସେଠାରୁ ଉଡ଼ିଯାଇ ମନ ଦୁଃଖରେ କଷ୍ଟରେ ପୋଖରୀ କୂଳରେ ମନ ମାରିକି ବସିଥାଏ। ଆଖିରୁ ତାର ଝର ଝର ହୋଇକରି ଲୁହ ବୋହି ଯାଉଥାଏ। ସେଦିନ ଆଉ ମାଛ ଶିକାର ନ କରି, ଆହାର ନ ଖାଇ ମନ ଦୁଃଖରେ ବସିଥାଏ। କିଛି କହୁନଥାଏ, ଚୁପଚାପ ବସିଥାଏ। ବଗର ଏଭଳି ଅବସ୍ଥା ଦେଖି କଙ୍କଡ଼ାଟିଏ ତା ଗାତ ଭିତରୁ ବାହାରି ଆସି ବଗକୁ ପଚାରିଲା, ମାମୁଁ, ତୁମ ପାଖ ଦେଇ ମାଛମାନେ ଯିବା ଆସିବା କରୁଛନ୍ତି, ତୁମେ ସେମାନଙ୍କୁ ନ ଧରି ମୁହଁ ଶୁଖେଇ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? କାହିଁକି? କ'ଣ ହେଲା ତୁମର? କ'ଣ ହେଲା କୁହ। ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ଟିକିଏ ହାଲୁକା ହେଇଯାଏ। ତା ଛଡ଼ା ବେଳେବେଳେ ଉଚିତ ପରାମର୍ଶ ବି ମିଳିଥାଏ। ଏଣୁ ବଗ ତାର ଦୁଃଖର କାରଣ କହି ବସିଲା କଙ୍କଡ଼ାକୁ, ଆଉ ସାପଟିକୁ ମାରିବା ପାଇଁ କିଛି ଉପାୟ ପଚାରିଲା। କଙ୍କଡ଼ା ତ ବହୁତ ଚାଲାକ ଥିଲା। ସେ ଜାଣେ ଏଇ ବଗମାନେ ତା ଭଳି ଜଳଚର ପ୍ରାଣୀମାନଙ୍କର ଆଜନ୍ମ ବୈରୀ। ତେଣୁ କଙ୍କଡ଼ାଟିଏ ଟିକିଏ ବଡ଼ ହେତୁ ବଗ ତାହାର କିଛି କ୍ଷତି କରିପାରୁନଥିଲା ସିନା, ହେଲେ ଅନେକ ଛୋଟ ଛୋଟ କଙ୍କଡ଼ାକୁ ସେ ମାରି ଖାଇଦେଉଛି। କଙ୍କଡ଼ାର ମନରେ ବହୁତ ରାଗ ଥାଏ ବଗ ପାଇଁ, କିନ୍ତୁ ଉପରେ ଉପରେ ଦେଖେଇ ହେଇ ଭଲ କହୁଥାଏ। ତେଣୁ ସେ ଏମିତି ଏକ ଉପାୟ ଚିନ୍ତା କଲା, ଯେମିତି ସାପ ମରିବା ସହିତ ସେ ଗଛରେ ଥିବା ସମସ୍ତ ବଗ ମଧ୍ୟ ମରିଯିବେ। ସେ ବଗ କଥାରେ ସମଦୁଃଖୀ ହେଇ କହିଲା, ମାମୁଁ, ତମ ଦୁଃଖରୁ ମୁଁ ବହୁତ ଦୁଃଖୀ। ମୋତେ ବହୁତ କଷ୍ଟ ଲାଗୁଛି ତମର ଏ ଅବସ୍ଥା ଦେଖି। ତମ ଛୁଆମାନଙ୍କୁ ସବୁ ସାପ ଖାଇଦେଲା। ସେ ଦୁଷ୍ଟ ସାପଟିକୁ ମାରିବା ନିହାତି ଦରକାର। ତୁମେ ଗୋଟିଏ ନେଉଳର ଗାତ ଠିକଣା କର, ଗୋଟିଏ ନେଉଳକୁ ଠିକ୍ କର, ଆଉ ତାପରେ ଆମେ ଉପାୟ ଭାବିବା। ତାର ଗାତ ଠାରୁ ସାପଟି ରହୁଥିବା ଗଛ କୋରଡ଼ ପର୍ଯ୍ୟନ୍ତ ଖଣ୍ଡ ଖଣ୍ଡ ମାଛର ମାଂସ ଆଣି ପକାଇଦେବା। ତାପରେ ନେଉଳ ମାଛ ଖାଉ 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 ଯାଇ ଦୁଷ୍ଟ ସାପ ପାଖରେ ପହଞ୍ଚିଯିବ, ଆଉ ତାକୁ ଦେଖିବା କ୍ଷଣି ମାରିଦେବ। କଥାଟା ବଗର ମନକୁ ବହୁତ ପାଇଗଲା। କହିଲା, ବହୁତ ବଢ଼ିଆ ଉପାୟଟି ବତେଇଲ, ତେଣୁ ସେମିତି ହିଁ କରିବି। ସେ ତାହା ହିଁ କଲା। ନେଉଳ ମାଛ ଖଣ୍ଡ ଗୁଡ଼ିକ ଖାଇ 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 ଗଛ କୋରଡ଼ ନିକଟରେ ପହଞ୍ଚିଗଲା। ସାପ ନେଉଳକୁ ଦେଖି ଖସିଯିବାକୁ ବାହାରିଲା, ମାତ୍ର ନେଉଳ ତାହା ଜାଣିପାରି ଆଉ ସାପକୁ ଯିବାକୁ ଦେଲାନି। ନେଉଳ ଓ ସାପ ଦୁହେଁ ମୁହାଁମୁହିଁ ହେଲେ। ତାଙ୍କ ଦୁଇଜଣ ଭିତରେ ବହୁତ ଯୁଦ୍ଧ ହେଲା। ଦୁହିଁଙ୍କ ଭିତରେ ପୁରା ଲଢ଼େଇ ଲାଗିଥାଏ। ନେଉଳ ସାପର ଲାଞ୍ଜରେ ହାତ ମାରିଦେଇ ଟିକିଏ ଦୂରକୁ ଘୁଞ୍ଚି ଯାଉଥାଏ। ସାପଟି ରାଗରେ ଫଣା ଟେକି ବିଷ ଉଦ୍ଗାଳିଲା ସହ ଚୋଟ ମାରି ଦେଉଥାଏ। ମାତ୍ର ନେଉଳ ଚତୁରତାର ସହିତ ଘୁଞ୍ଚି ଯାଇ ସାପର ଦଂଶନରୁ ନିଜକୁ ରକ୍ଷା କରୁଥାଏ। ପୁଣି ସାପର ଲାଞ୍ଜରେ ହାତ ମାରି ସାପକୁ ରଗଉଥାଏ। ସାପର କର୍କଶ ଚୋଟ ନେଉଳ ଦେହରେ ନ ବାଜି ଏଣେ ତେଣେ ବାଜୁଥାଏ। ଫଳରେ ସାପର ଫଣା କ୍ଷତ ବିକ୍ଷତ ହେଇଯାଉଥାଏ। କିଛି ସମୟ ଏମିତି ଚାଲିଲା। ତାପରେ ନିଶ୍ଚେତ ହୋଇ ପଡ଼ି ରହିଲା ସାପ। ଏଥର ନେଉଳଟି ତାହାକୁ ଖଣ୍ଡ ଖଣ୍ଡ କରି ଖାଇଗଲା। ନେଉଳର ପେଟ ପୁରିଯିବାରୁ ତା ରାସ୍ତାରେ ସିଏ ଚାଲିଗଲା। ଏଥର ବଗମାନେ ନିର୍ଭୟରେ ବରଗଛଟିରେ ରହିଲେ। ସେମାନେ ଭାବିଲେ, ସାପ ତ ମଲା, ଏଣିକି ତାଙ୍କର ରିଷ୍ଟ କଟିଗଲା। ଏଣେ ନେଉଳ ତ ମାଛ ଆଉ ସାପର ମାଂସ ଖାଇଥାଏ। ପରଦିନ ସେଇ ଆଶାରେ ସେଠିକି ପୁଣି ଆସି ହାଜର ହେଇଗଲା ନେଉଳ। ମାଛ ନାହିଁ କି ସାପ ନାହିଁ। ଗଛରେ ଚଢ଼ିଯାଇ ଏଣେ ତେଣେ ଖୋଜାଖୋଜିରେ ଲାଗିଗଲା ନେଉଳ। ଶେଷରେ ବଗମାନଙ୍କ ବସା ଗୁଡ଼ିକୁ ଦେଖି କ୍ରମେ କ୍ରମେ ଗୋଟି ଗୋଟି କରି ଗୋଟି ଗୋଟି କରି ବଗକୁ ମାରିକିରି ଖାଇଲା। ମାଛ ଖଣ୍ଡ ଦେଇ ସାପକୁ ମାରିବା ପାଇଁ ଡାକି ଆଣିଥିବା ବଗଟି ମଧ୍ୟ ନେଉଳର ଆହାରକୁ ବାଦ ପଡ଼ିଲା ନାହିଁ। ତାକୁ ମଧ୍ୟ ନେଉଳ ଖାଇଗଲା। ତେଣୁ ଏଥିରୁ ଆମେ ଶିଖିଲେ, ସବୁବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ନିର୍ଭର କରି ଚଳିବାକୁ ହେବ। ନିଜଠାରୁ ଶକ୍ତିଶାଳୀ ଶତ୍ରୁକୁ ଦୂରେଇବାକୁ ହେଲେ
ନିଜର ବୁଦ୍ଧି ଓ ବିବେକ ଦ୍ୱାରା
ଭାବିଚିନ୍ତି କାମ କରିବାକୁ ପଡ଼ିବ। ଅନ୍ୟର ଯଦି ଆମେ ସାହାଯ୍ୟ ନେବାକୁ ଚାହିଁବା, ତାହେଲେ ତାଙ୍କର ଉପସ୍ଥିତ ବୁଦ୍ଧି ଏବଂ ଗୁଣଗାରିମା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ନଚେତ୍ କଙ୍କଡ଼ା ଯେମିତି ଧୋକା ଦେଲା, ଠିକ୍ ସେମିତି ଆମ ଜୀବନରେ ଧୋକା ହିଁ ମିଳିଥାଏ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।